Hello everyone, welcome back to my channel 3D Food and Blog. ତ ଆମର ପଛପଟେ ଶାଗ ତଳା ପକା ହେଇଥିଲା, ତ ସେଇଟା ଉଠିଗଲାଣି ପୁରା ଶାଗ। ତ ଆଜି ଆମେ ତୋଳିବୁ ସେଟାକୁ। ତ ବୋଉ ଆସୁଛି, ତୋଳା ଯିବ ଶାଗ। ବହୁତ ବଡ଼ ବଡ଼ ହେଇଗଲାଣି। ଆଉ ଧଣିଆ ପତ୍ର ହେଇନାହିଁ, ଧଣିଆ ପତ୍ର ଉଠୁଛି ଟିକେ ଟିକେ କରିକି। ତ ବୋଉ ଆସିଲେ ଆମେ ତୋଳିବା ପାଇଁ ଯିବୁ। କେତେ ବଡ଼ ବଡ଼ ହେଇଗଲାଣି ସବୁ।
ଏଇ ପପିଆ ଗଛ ଗୁଡ଼ା ଆଣିକି ଲଗେଇଥିଲି।
କାଇଁ, ଗୋଟେ ପୋପିଆ ଗଛ?
ଆଉ?
ଲଙ୍କା ଗଛ ଭଳିଆ ଦେଖ। ପୋପିଆ ଗଛ ଆମର ହେଇଗଲାଣି।
ଯାହା ହଉ, ଏଇ ମନ୍ଦାର ଗଛଟା, ଏଇ ଟଗର ଗଛଟା ମାନେ ହେଲା। ଏଇଟା ଯେ ଆମ ଘର ବାଡ଼ିରୁ ବହୁତ ଲଗେଇଲା ପରେ ଏଇଟା ହେଲା।
ସେଇ ଯେ ଇଏ ଥୋକା ଥୋକା ବଡ଼ ବଡ଼ ହୁଏ ଯେ?
ନା ନା।
ଆଉ?
ସେ ଯେ ସାଇଡର ହେଇନା, ବାବା ଯେ ଦିଅନ୍ତି ଡାଳ ଗୁଡ଼ା, ମେଞ୍ଚେ ମେଞ୍ଚେ ଡାଳ।
ଓହୋ, ହଁ। ଗେଣ୍ଡୁ ଫୁଲ ଆମର ହେଇଥିଲା, କାଲି ତୁଳା ହେଇଯାଇଛି। ଆହୁରି ଏଗୁଡ଼ା ଛୋଟ ଛୋଟ ହେଇଛି। ଯଦି ବଡ଼ ବଡ଼ ହେଇଥିଲା ସବୁ ତୋଳା ହେଇଛି।
ପକେଇ ନଥିଲି ନା?
କାଇଁ?
ସେ ଯେ ଆପେ ହେଇଥିଲା।
ହଁ।
କୁଡ଼ି ଦେଇଥିଲେ।
ହେଇଗଲାଣି, ହଁ ନା?
ଖତ ପକେଇ ଦେଇଥିଲେ, ବଢିଆ ବୋଇତାଳୁ, ପୁରା ହଳଦିଆ, ତା ଭିତରଟା ପୁରା ଲାଲ।
ମୁଁ କାଲି ସେଇଠି ପକେଇ ଦେଇଥିଲି ମୁଁ ମେଥି।
ଏଇଠି ପକେଇଥିଲୁ?
ଆଉ ସେଇଠି କହିଥିଲି ନା?
ଏଇଠି କହିଥିଲୁ।
ହଁ, ସେଇଠି ପକେଇଛି।
କୁଡ଼ି ଦେଇଥିଲୁ?
ହଁ, ଆ ସେଇ ଯେ ଏଇ ସେଇଠି ଗୋଟେ ଥିଲା ନା ଇଏ ରଙ୍ଗ, ହଁ, ସେଇଠି ପଡ଼ିଛି। ସେଇଟାର ଇଏ କରିଦେଇକି ପକେଇ ଦେଇକି ମାଟି ଗୁଡ଼ାକ ଖେଳେଇ ଦେନି।
ପାଣି ଦେଇଦେଲୁନି?
ପାଣି ବି ଦେଇ ଛିଞ୍ଚି ଦେଇଛି। ହଁ, ଆମର ଲଙ୍କା ଗଛ ଗୁଡ଼ା ହେଇଛି। ଆଉ ଏଠି ହେଲା ବାଇଗଣ ଗଛ, ବାଇଗଣ, ବିଲାତି। ବିଲାତି ଦୁଇଟା ଲଗାଇଛି, ବିଲାତି ଅଳ୍ପ ଲଗାଇଛି। ଆଉ ଆମର ଏଠି ଏଇଟା ହେଉଛି ଧଣିଆ ପତ୍ର, ଅଳ୍ପ ଅଳ୍ପ ଟିକେ ଟିକେ ହେଲାଣି। ନିଜ ବାଡ଼ିର ପରିବା ପତ୍ର ଲଗେଇବୁ, ବଢ଼ିଆ ଲାଗିବ ନା? ସବୁ ହେଇଗଲା ପରେ ବଢ଼ିଆ ଦେଖାଯିବ।
ମୋ ଗଛଟା ପୁରା ଇଏ ହେଇକି ମରିଗଲା। ଦରକାର। ଏଇଟା ସରିଗଲା ପରେ ନେଉଟିଆ ପତ୍ର।
ନେଉଟା ସବୁ ଭଲ ଲାଗେ।
ବଢ଼ିଆ ଲାଗେ ମତେ, ଏଗୁଡ଼ା ଭଲ ଲାଗେ।
ମୋତେ ଏଇ ଶାଗ ଭଲ ଲାଗେ। ଆଉ ହେଲା ଏଇଟା ହୁଏ ନା ଯେ ସୁସୁଣ୍ଡି।
ଏସବୁ ଭଲ ଲାଗେ। ସେଟା ତ ମୁଁ
ସୁସୁଣ୍ଡି ଶାଗ। ଆଉ ଏଇଟା କେଉଁ ଶାଗ କୁହନ୍ତି? ଏଇଟା କି ଶାଗ?
ଏଇଟା ଶୁଖିଲା।
କୁଶଳା ଶାଗ ଆଉ ସୁସୁଣ୍ଡି ଶାଗ, ଏ ଦୁଇଟା ମୋତେ ବଢ଼ିଆ। ସୁସୁଣ୍ଡି ଶାଗ ବେଶୀ ବୋଇତାଳୁ ପକେଇକି କରାଯାଏ, ସେଇଟା ଭଲ ଲାଗେ। ଏଇଟା ଆଳୁ ଏକା ଦେଇ, ଆଳୁ ବାଇଗଣ ଦେଇକି ବୋଉ କରେ ପୁରା ମେଞ୍ଚେ ମେଞ୍ଚିକା, ସେଇଟା ବଢ଼ିଆ ଲାଗେ, ଟେଷ୍ଟ ଲାଗେ। ଏଇଟା କରୁନୁ, ସେଇଭଳିଆ କଲେ ଭଲ ଲାଗେ। ଧଣିଆ ପତ୍ର ଆହୁରି ଲାଗିବ ଟାଇମ୍, ହଁ ନା? ପୁରା ଛେନ ଛେନ ହବ।
ହଁ।
ବହୁତ ଇଏରେ ଉଠେ, ଏଟା ବହୁତ ଶୀଘ୍ର ଉଠିଗଲା। ଆଉ ଥରେ ଯାଇଥିଲି ଦେଖିକି 2 ସପ୍ତାହ ପୂର୍ବରୁ, ଛୋଟ ଛୋଟ ପୁରା। ଏ ପୁରା କେତେ ହେଇଗଲାଣି ବଡ଼ ବଡ଼। ଆଉ ଏଗୁଡ଼ା ବେଶୀ ଟେଷ୍ଟ ଲାଗିବ ନା ଇଏ ଶାଗ, ଏଟା କିଛି ସାର ମାର ଦିଆ ହେଇନଥାଏ, ପୁରା ଇଏରେ ଉଠୁଥାଏ। ଏ ଯେ ପକେଇଥିନେ କାଲି ମେଥି, କେବେ ଉଠିବ? ଡେରିରେ ଲାଗିବ ନା? ଆମର ଖାଲି ବାଉଁଶ ବୁଦା ଏଠି ଚାରିଆଡ଼େ ଖାଲି ବାଉଁଶ। ତ ଆମେ ଆଜି ଯାଉଛୁ କ'ଣ କରିବା ପାଇଁ, ମାମିନା ଦିଦି କହିବେ ଆଜି।
କୋଳି ଆଣିବା ପାଇଁ।
କାନକୋଳି ଆଣିବା ପାଇଁ ଯାଉଛେ, କାନକୋଳି।
କାନକୋଳି।
ତ ମାମି ନାନୀଙ୍କ ବିଲର ହେଇଛି କାନକୋଳି, ଆପଣଙ୍କୁ ଦେଖେଇବି, ଟେଷ୍ଟ କେମିତି କହିବି। ତ ଚାଲନ୍ତୁ ଏବେ ଯିବା ତାଙ୍କ ବିଲକୁ ଆଉ କାନକୋଳି ଖାଇବା। ପୁରା ପୋଖରୀ ପାଖର କଡ଼ର କଡ଼ର ହେଇଛି। କେଇଠି ହେଇଛି? ସେ ଗନ୍ଧା ଗଛ ପାଖରେ କହୁଥିଲେ। କାଇଁ ହଁ, କେତେ ସରୁ ରାସ୍ତା, ଟିକେ କଡ଼ ଏଇଠୁ ପାଣିରେ ପଡ଼ିବି ଯାଇ। ହଁ ନା? ବି କେତେ ଜାଗାରେ ହେଇଛି ବି ଆମେ ଜାଣିନାହିଁ। ଏପଟେ ଯାଅ, ସେପଟେ ସେପଟେ ବାଟ କାହିଁ? ମା, ମତେ କେ ପଟେ ନେଇ ଆସିଲ? ପଡ଼ି ପଡ଼ା ଯେମିତି ଥିଲା। ମୋ ବୋଉର ଗୋଟେ ବୋଲି ଝିଅ ମୁଁ, ମୋ ବୋଉର ଗୋଟେ ବୋଲି ଝିଅ ମୁଁ, ରିସ୍କ ନେଉଛ। ଏଠି ଗନ୍ଧା ଗଛ ପାଖରେ ଗୋଟେ, ନିମ ଗଛ ପାଖରେ ଗୋଟେ। ଏଠି ଦେଖ, ଖାଲ ବି ହେଇଛି। ମାନେ କେତେ ରିସ୍କ ନେଇକି ଆମେ ଆସିଛେ ପୁରା କାନକୁଳି ଖାଇବା ପାଇଁ। ପୁଣି ସେପଟକୁ କେମିତି ଯିବା? ଯାଇକି ଆପଣ ଦେଖୁଛି ବହୁତ ଇଏ। I ମା, ପାଚିଗଲାଣି, ଦେଖିବା। ଏଇ ବି ସେପଟ ରହି ମା, ଦେଖ। ହଁ, ଏ କଳା କଳା ହେଇ ମାନେ ହେଇକି ହେଇକି ଶୁଖି ତ ବସିଲାଣି, ଆମେ ଜାଣିପାରୁନେ। ଏଇ ଦେଖ କେତେ ହେଇଛି। ଏଇଟା କାନକୁଳି କୁହାଯାଏ।
ଆହୁରି ସେପଟରେ ଗୋଟେ ଗଛ ଅଛି।
ଗୋଟେ ବିଲ ପାଖରେ ଗୋଟେ ବଡ଼ ଇଏଟା ଥିଲା, ସେଇଠି ହଉଥିଲା ନା? ଆଉ ଗୋଟେ କେଇଠି ହାଇ ସେକଟର ବୋଧେ। ଦେଖନ୍ତୁ ତାଙ୍କ ବାଡ଼ି ସବୁ ଧାନ ମାନ କଟା ସରିଲାଣି। ଏବେ ଭାଇ ସେଠି ଯାଇ ପତୁଳି ପଡ଼ୁଛି ସେ ଜାଗାରେ ଆଜି। ତ ଏଗୁଡ଼ା ସବୁ କଟା ହେଇସାରିଲାଣି, ଆମେ ଏଠି କାନକୋଳି ତୋଳିବା ପାଇଁ ଆସିଛୁ। ପୁରା ପକେଟ ଭର୍ତ୍ତି କରି। ମାମା, ତୁମେ କେରେ ନେବ? କେମିତିଆ ଲାଗୁଛି ଦେଖିବା। ଏଟା କଣ୍ଟା ଥାଏ ନା?
ହୁଁ।
ଇଏ ସବୁ ଖାଆନ୍ତିନି ତ? ଏଇଟା ମଞ୍ଜି।
ଏଇଟା ବହୁତ ଦିନ ହେଲାଣି, ପାଚିଗଲାଣି ନା।
ମଞ୍ଜି ମିଠା ଲାଗୁଛି ବଢ଼ିଆ। ଆମେ ଏଟାକୁ ସବୁ ତୋଳିକି ନେବୁ।
ଆମେ ଜାଣିନଥିଲୁ ନା, କାଲି ଜାଣିଲେ।
ଆମେ କାଲି ଜାଣିଲେ।
ଜାଣିଥିଲେ ନଥାନ୍ତା ଏଠି।
ଆମେ ଏତେ ପର୍ଯ୍ୟନ୍ତ ଜାଣିନଥିଲୁ। ଯଦି ଜାଣିଥାନ୍ତୁ ଏଠି ସରି ସାରନ୍ତାନି। ଆଉ କେହି ବି ଆମ ଗାଁରେ ଜାଣିନାହାନ୍ତି। ଏପଟକୁ ହେଇଯାଇଛି ନା, ନହେଲେ ଏଇଟା ସବୁ ସଫା ହେଇଯାନ୍ତା। କାହିଁକିନା ଏଇଠି ସବୁ ଆସନ୍ତି ସମସ୍ତେ ଗଡ଼ିଆକୁ ଗାଧୋଇବା ପାଇଁ ଆସନ୍ତି। ଏଠି ସବୁ ସଫା ହେଇସାରନ୍ତି। ଟିକେ ଗଡ଼ିଆ ଏପଟକୁ ରହିଯାଇଛି ନା, ସେଇଟା ବଞ୍ଚେଇ ଆମ ପାଇଁ ବଞ୍ଚେଇଥିଲା। ଆଉ ଆମେ ଖାଇବା, ଆମେ ତୋଳିକି ଆପଣମାନଙ୍କୁ ଦେଖାଉଛୁ। ଆମେ ପୁଣି ଆଉ ଗୋଟେ ଜାଗାକୁ ଯାଇଥିଲୁ ଆଣିବା ପାଇଁ, ସେଠି କିନ୍ତୁ ଏତେ ନାହିଁ। ଯେଠି ଫାଷ୍ଟ ଯାଇଥିଲୁ ସେଠି ବେଶକା ଅଛି। ହଁ, ସେଇ ଜାଗାକୁ ଗୋଟେ ଯାଇଥିଲୁ। କ'ଣ ମାନେ ତ ଆମକୁ ମିଳିଲାନି, ପୁଣି ଏଠିକି ଆସିଛୁ। ଚଢ଼ିଗଲା। ଗାଁ ଗହଳି ଇଏ ଅଲଗା ପୁରା। ହଁ, ଏଗୁଡ଼ା ସିଆଡ଼େ ମିଳିବନି। ମା ଯାଉ ତୋଳିବି। ପଡ଼ିଆରଙ୍କ ଇଏ ଦେଖେ ନା।
ଖାଇବିନି ବୁଝିଲୁ,
ମା, so beautiful, so elegant. ମାଲୋ, ଦେଖିବା କେତେ ହେଲାଣି। ମା, ମୁଁ ଖାଲି କଥା କହୁଛି, କିଛି କହୁନି। କାମ କରେ। ଅନଉଛ। ତ ଆମର ତୋଳା ହେଲା ଏତିକ, ଆହୁରି ଜରି ଆଣିବା କଥା ଇଏ କହୁଥିଲା। ଏତିକରେ ତ ମୋର କେତେ ତୋଳା ହେଇଯାଉ। ଆହୁରି ପକେଟରେ ଅଛି। ଏମିତିଆ ଦେଖାଉଛନ୍ତି ଦେଖ, ଶୁଖିଗଲାଣି, ମାନେ ଅଧା ଇଏ ଅଛି ଆଉ ଅଧା ଶୁଖିଗଲାଣି।
ଆମେ ଜାଣିନଥିଲେ ନା, ଜାଣିଥିଲେ ଏଠି ନଥାନ୍ତା।
ହଁ, ଏବେ ଆମେ ଏଇଟାକୁ ପାରେଇ ସାରୁ, ତାପରେ ଆପଣଙ୍କ ସହିତ କଥା ହଉ। ଭାଇ, ଏ ବହୁତ ଇଏ ଅଛି ଏଟାରେ।
ତ ଆମର ଗାଁକୁ ଆସିଲେ ଏମିତି ମଜାମସ୍ତି ଚାଲେ, କ'ଣ ସନ୍ଧାନ କରିବା, କ'ଣ ଆଣିବା, ଏମିତିଆ ସବୁ ଡିସ୍କସନ୍ ଚାଲିକି ତାପରେ ଆସୁ।
ଲୋକ କିନ୍ତୁ ଆମକୁ ଥର କରନ୍ତି।
ହାଁ।
ଲୋକ କିନ୍ତୁ ଆମକୁ ଫଲୋ କରନ୍ତି।
ହଁ, ଆମେ କେଉଁଠି ଯାଉଛୁ ଇଏ କରିକି ଆସିବେ। ତ ଏଠାରେ ଯାଉ କେହି ଆସିଲେନି, ଆମେ ବହୁତ ଗୁଡ଼ା କୋଳି ପାଇଗଲା। ଆହୁରି ଅଛି, ଆହୁରି ସବୁ ଶୁଖିଗଲାଣି। ତ ଆପଣଙ୍କ ଆମ ଭିଡ଼ିଓଟି କେମିତି ଲାଗିଲା, ଗାଁ ଗହଳିର ଦୃଶ୍ୟ କେମିତି ଲାଗିଲା, କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି, ବାଏ।